ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା, 31 ମାର୍ଚ୍ଚ ସୁଦ୍ଧା କରନ୍ତୁ ଆଧାର ସହ ପ୍ୟାନ୍ ଲିଙ୍କ, ନଚେତ୍ ପରେ କଲେ ଆପଣ ଦେବାକୁ ପଡ଼ିବ 1000 ଟଙ୍କା ଜୋରିମାନା। ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଆଧାର ପ୍ୟାନ୍ ଲିଙ୍କ କରିଛନ୍ତି ତ? ଯଦି କରିନାହାନ୍ତି, ଆଜି ହିଁ ତୁରନ୍ତ କରିଦିଅନ୍ତୁ। ଆଧାର ଏବଂ ପ୍ୟାନ୍ ଲିଙ୍କ ହେବା ନେଇ ଏପ୍ରିଲ 1 ତାରିଖରୁ ଅନିବାର୍ଯ୍ୟ କରିଦିଆଯାଇଛି। ଯଦି ଆପଣଙ୍କ ଏ ପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆସନ୍ତାକାଲି ମଧ୍ୟରେ କରିଦିଅନ୍ତୁ, ନଚେତ୍ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ଏହାକୁ ନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ CBDT ଏକ ନୋଟିଫିକେସନ୍ ଜାରି କରିଛି। ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବା ପାଇଁ ଶେଷ ତାରିଖ 31 ମାର୍ଚ୍ଚ ରହିଛି। ନଚେତ୍ ଆପଣ ଏହାର ଲିଙ୍କ ଆପଣ ଜରିମାନା ଦେଇ କରିପାରିବେ। ନୋଟିଫିକେସନ୍ ମୁତାବକ 31 ମାର୍ଚ୍ଚ ପରେ ଆପଣଙ୍କୁ 3 ମାସ ଭିତରେ ଆଧାର ପ୍ୟାନ୍ ଲିଙ୍କ କରିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 3 ମାସରୁ ଅଧିକ ଦିନ ହୋଇଗଲେ ପରେ ଏହାକୁ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ। ତ କେମିତି କରିବେ ଆଧାର ସହ ପ୍ୟାନ୍ ଲିଙ୍କ, ଚାଲନ୍ତୁ ଜାଣିବା। ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ କହିସାରିଛି। ଆଉ ପ୍ୟାନ୍ ଆଧାର ଲିଙ୍କ କରିବା ପାଇଁ ଇନକମ୍ ଟ୍ୟାକ୍ସର ଇ ଫାଇଲିଂ ୱେବସାଇଟ୍ ଉପରକୁ ଆପଣ ଯିବାକୁ ପଡ଼ିବ। ସାଇଟ୍ରେ ଆପଣଙ୍କୁ ଲିଙ୍କ ଆଧାର ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଆପଣ ପ୍ୟାନ୍, ଆଧାର ନମ୍ବର ଏବଂ ନାମ ଏଣ୍ଟର କରିବେ। ସବୁ ବିବରଣୀ ଦେବା ପରେ ଆପଣଙ୍କ ମୋବାଇଲକୁ ଏକ OTP ଯିବ। ଏହି OTPକୁ ଏଣ୍ଟର କରିବା ପରେ ଆପଣ ଆଧାର ଏବଂ ପ୍ୟାନ୍ ଲିଙ୍କ ହୋଇଯିବ। ତ ବ୍ରୋକର୍ସ ସଂଗଠନ କିଛି ଦିନ ସମୟ ମାଗିଥିଲେ। ତ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ବ୍ରୋକର୍ସ ସଂଗଠନ କିଛି ଦିନ ସମୟ ମାଗିଥିଲେ, କିନ୍ତୁ ଏବେ ଏହାକୁ ଅସ୍ୱୀକାର କରାଯାଇଛି। ବ୍ରୋକର୍ସ ସଂଗଠନ ସେବିକୁ କହିଥିଲେ, ଆଧାର ପ୍ୟାନ୍ ଲିଙ୍କ କରିବା ପାଇଁ ଅନଗୋଇଂ ପ୍ରୋସେସ୍, ଯାହା ପାଇଁ 6 ମାସ ସମୟ ଦିଆଯାଇଥିଲା। ତ ଇଏ ଥିଲା ପ୍ୟାନ୍ ଆଧାରଙ୍କୁ ଲିଙ୍କ ନେଇକି ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।